ଇଆଡ଼େ। ହଁ, ବାସ୍ ବାସ୍।
ହଁ, ମୋର୍ ନାଁ କୀର୍ତ୍ତନ ବରିହା।
ହଁ, କେତେ ବରଷ ଅଛି?
ମତେ ହାରାହାରି 42 ବରଷ।
42 ବରଷ।
ହୁଁ।
ଆଚ୍ଛା, ଇଏ ତମର ବିକଳାଙ୍ଗଟା କେତେ ଆରମ୍ଭରୁ ଏ କି ଅଧା ବର୍ଷ, କେତେ କେବେ?
ନାଇଁ, ଅଧା ବର୍ଷ ନୁହେଁ।
କେତେ ବରଷ ହଉଥିଲା?
ଜନ୍ମରୁ ଜନ୍ମରୁ।
ଆଚ୍ଛା, ଠିକ।
ହେନ୍ତା 10-15 ବରଷ ହେଇଯାଇଥିଲାନ।
ସରକାରୀ ସହାୟତା କାଣା ମିଲୁଛେ?
ସରକାରୀ ସହାୟତା ବୋଲେ ମୋର୍ ତ ଖାଲି ଭତ୍ତା ପଇସା ମିଳୁଛି।
ଆଉ କିଛି?
ଆଉ କିଛି ନାଇଁ।
କିଛି ନାହିଁ?
ନାଇଁ।
ହଁ, ସରକାର ତରଫରୁ ତ ବହୁତ କିଛି ଯୋଜନା ମାନେ ଦିଆଯାଉଛି।
ହଁ, ଦିଆଯାଉଛି, ସେଟା ମନକେ ନି ପହଞ୍ଚି ପାରବାର, ଖବର ବି ନି ଆସିବାର ମନକେ।
କେବେ କହିଥିଲେ ସରକାର କି କାଣା ମତେ ମିଳିବାର କଥା କି ନି ମିଳିବାର ବୋଲି?
ସବୁ ତ ଯାହା ଜାଣା ବି ବାହାରୁଛେ, ମୁଇଁ ବାହାରେ ବାହାରେ ସବୁ ଯାଇକରି ଆପ୍ଲାଏ କରୁଛେଁ, ସେ ଆପ୍ଲାଏ ବି ନି ହେବାର୍, ପୁରା କଟି ଯାଉଛେ।
ଘରେ କିଏ କିଏ ଅଛନ୍ ଆଉ?
ଘରେ ଆଉ କାଣା, ମୋର ଭାଇ ଅଛି, ଆଉ ଆମେ ଅଛି। ମୁଇଁ ଅଛି।
ମା ବାପା?
ସେମାନେ ଅଛନ୍ତି, ସେମାନେ ଅଲଗା ଅଛନ୍।
ମା ବୁଆ ଅଛନ୍?
ହଁ, ସେମାନେ ଆମର ସାଙ୍ଗେ ଲିଙ୍କ ନେଇ ଅଛନ୍ତି ବୋଲେ ସେମାନେ ଅଲଗା ଅଛନ୍।
ହଁ। ତ ତମର କିଛି ଅସୁବିଧା ହେଲେ କିଏ ଦେଖାରେଖା କରସି?
ଏ ମୋ ଭାଇ।
ଭାଇ ଦେଖୁଛି।
ହୁଁ।
ଜର ତ ଏନ୍ତା କିଛି ଯଦି କିଛି ଅସୁବିଧା ହେଲା?
ହଁ।
ହୁଁ।
ହଁ।
ଭତ୍ତାର ତ ଲକଡାଉନରେ ତୁମକୁ 100 ଟଙ୍କା, 1000 ଟଙ୍କା ଅଧିକା ଦିଆଯାଇଥିଲା ଏକ୍ସ ଗ୍ରେସିଆ ପେମେଣ୍ଟ ବୋଲିକିରି, ପାଇଥିଲ?
ହଁ, ସେଟା ଦିଆଯାଇଥିଲା। ହଁ, ପାଇଥିଲି ସେଟା।
ହଁ।
ହଁ, ପାଇଥିଲି।
ଚାଉଳ କାର୍ଡ଼?
ଚାଉଳ କାର୍ଡ଼ ନାଇଁ ନ।
କେନ୍ତା?
ଚାଉଳ ତ ନି ମିଲବାର, କଟି ଯାଇଛେ ତ।
କାଣା କେବେ କଟିছে, କାଣା ହେଇছে, କେନ୍ତା ହେଇছে?
ଇ 5 କେଜି ଲେଖା ଯେନ୍ ଦିନ ଆରମ୍ଭ ହେଲାନ, ସେ ଯେନ୍ 5 କେଜି ଲେଖା ଯେନ୍ ପ୍ରତି ଦିନ କଲେ, ସେଦିନ ଲେ ମୋରଟା କଟି ଯାଇଛେ।
ହୁଁ।
ହେଲା ଆଧାର ନାଇଁ ନ ବୋଇଲେ ଆଉ ସେଟା କାଟିଦେଲେ, ଆଉ ଏଇ ପଇସା ଭତ୍ତା ପଇସା ବି କିଏ କାଟିଲା ହେଟା ମୁଇଁ ଥୋଡ଼ି ଜାଣିଛେ, କଟିଗଲା ବୋଇଲେ କଟିଗଲା ବୋଇଲେ।
କିଏ କାଟିଲା? ତମର ସରପଞ୍ଚ କିଏ ଅଛନ୍?
ସରପଞ୍ଚ ଏଇଟା ଜୟଲାଲ।
କହିଥିଲ?
ହଁ, ସବୁବେଲେ କୁହା ହଉଛେ।
ଜିଆରଏସ୍?
ଜିଆରଏସ୍ ବୋଲେ ବୁଝି ପାରିଲି ସାର୍।
ତମର ଯେନ୍ ଜିଆରଏସ୍ ଅଛନ୍, ପିଡିଏସ୍ ଅଛନ୍, ଇନ ଯେନ୍ ରାସନ ସାମଗ୍ରୀ ଯେନ୍ ତୁମକୁ ତେଲ, ଚାଉଳ, କିରୋସିନି ଯେନ୍।
ହଁ, ହେନ ସବୁ ମହୁଲପାଲି ନ ହେଲେ ମୁଁ ତାଙ୍କ ନାଁ ନି ଜାନି।
ନାଇଁ ଜାଣି?
ନାଇଁ ଜାନି।
କେବେ କହିଥିଲ ସେମାନଙ୍କୁ?
ସବୁକେ କୁହା ହଉଛି, ଏଟା ମହୁଲପାଲି ପଞ୍ଚାୟତ କେ ଜାଗିର ପରେ କୁହା ହଉଛି ସବୁବେଲେ।
କିଛି ନି କରବାର୍?
କିଛି ନାଇଁ କରବା।
କେବେ ତମେ ତମ ଉଚ୍ଚ ଅଧିକାରୀ ମାନଙ୍କୁ, ପ୍ରଶାସନକେ କହିଥିଲ, ବିଡିଓ, Sub collector?
ହଁ। ନାଇଁ, ସେମାନଙ୍କର ପାଖରେ ନି, ସବ୍ କଲେକ୍ଟର ପାଖକେ ନି ଯିବାର ତାଲେ।
ତାମାନେ?
ଯିବାର ଅସୁବିଧା ଯାଇ ପାରିଲେ ତ ଯିମି।
ଆଚ୍ଛା।
ହୁଁ।
କାଣା ତୁମର ସରକାର ଉପରେ କାଣା ଇଏଟା ଅଛି?
କାଣା ଇଏ ଅଛି ବୋଲେ କାଣା, ସରକାରୀ ସୁବିଧା କିଛି କିଛି ମିଳିଲେ ତ ଚଲମି। ଆଉ ଏଟା ମୁଇଁ ତ ଇଆର ସାର୍ ଯାଇ ବି ପାରବାରନି, ଜଣଙ୍କର ସହାୟତା ହେଲେ ତ ଯାଇପାରୁଛେଁ ବୋଲେ ଜଣଙ୍କର ସାହାରା ନେଲେ ତ।
ଆଚ୍ଛା।
ସେ ବୋଲେ ବୋହିକି ନେବା, ବୋହିକି ଆନବା ବୋଲେ ମୁଇଁ ତ ଯାଇପାରମି, ଏକା ଯାଇ ନି ପାରେ ମୁଇଁ। ଏଇନା ଖାଲି ଇନ ବସିଥିମି।
ଇନୁ ବସିଛ ନା ତାମାନେ?
ହଁ।
କେତେ ବରଷ ହେଲା ନା?
ତ ଏନ ବସିକି ରହିବାର ହାରାହାରି ମତେ 20 ବର୍ଷ ହେଇଯାଇଥିଲା।
ଭୋଟ ଦେଇକି ଆସ।
ଭୋଟ ଦେଇ ଏଥର ସେ ଗାଡ଼ି ସୁବିଧା କରିଥିଲେ ଭୋଟ ଦେଇ ଯିବାର ଲାଗି।
ଭୋଟ ଦେଲା ବେଲେ ତୁମକୁ ଗାଡ଼ି ନେଇକରି ଯାସନ୍?
ହଁ, ଗାଡ଼ି ତ ନେଇଥିଲେ, ଏଥର ଯାଇଥିଲି ମୁଇଁ, ଆରୁ ଆଉ ତ ନେଇ ଯାଇ।
ବାକି ସମୟ ତୁମକୁ କିଏ ଏମପି, ଏମଏଲଏ, ସରପଞ୍ଚ କିଏ ନା ଆସନ୍?
କିଏ ନାଇଁ, କିଏ ନାଇଁ।
ହଁ।
ନାଇଁ।
ଓକେ, ଠିକ ଅଛି।
ହଁ, ଭୋଟ ଦେଇ ଯିବାର ଲାଗି ତ।
କାଣା ତୁମର ଯେତେବେଲେ ଭୋଟ, କାଣା ତୁମର ଭୋଟ ଦେଇଗଲା ବେଲେ କାଣା କରସନ୍ ତୁମକୁ?
କାଣା ଏଇଟା ଗୋଟେ କାର୍ଡ ଦେଲେ, ଏଇଟା ସରକାରୀ ସେ ତାର ହତା।
କାର୍ଡ ଟିକେ ଦେଖ, ଭଲ କରି ଦେଖ। ଇ କାର୍ଡଟା ତୁମକୁ ଦେଇଥିଲେ?
ହଁ, କାର୍ଡ ଦେଇଥିଲେ।
ହୁଁ।
ହଁ, କାର୍ଡ ଦେଇଥିଲେ। ଆଉ ସେ ସାଇକେଲ ଅଟୋ ବି ସିଷ୍ଟମ ଥିଲା ଯେ ଅଟୋ ଥିଲେ ମାନେ ସେ ସାଇକେଲ।
ହୁଁ। ଭୋଟ ଦେଲା ପରେ ତୁମର ନିକି କେନ୍ସି ବି ପ୍ରଶାସନିକ ଅଧିକାରୀ କିମ୍ବା ତୁମେ ଯାହାକେ ଭୋଟ ଦେଲ, କେତେ ଥର ଆସିଲେଣି ତମର ନିକି?
ନେଇ ଆସେ।
କେବେ ନାଇଁ?
କେବେ ନାଇଁ।
ଖାଲି ଭୋଟ ଦେଇଛ?
ହଁ।
ହୁଁ। ଠିକ ଅଛି। ତୁମକୁ ତ ସବୁ ସୁବିଧା ମିଳିବାର କଥା, ରାସନ ତ ମିଳିବାର କଥା ତୁମକୁ।
ହୁଁ, ଚାଉଳ ବି ଯେନ୍ଟା ମିଳୁଥିଲା ସେଟା କାଟି ଦେଇଛନ୍, ସେଟା ବି ନେଇ ମିଲବାର।
ହୁଁ। କାଟିଦେଲେ କାଁ ବୋଲିକିରି? ଆଧାର କାର୍ଡ ନା ନେବାର?
ଆଧାର କାର୍ଡ ନି ତ, ଏଇଟା ବନେଇ ସାରିଛେ ପରା।
ବନେଇଛ?
ହଁ, ବନେଇଲି ଏଇଟା ଯେ।
ତ ତୁମର ଭୋଟର କାର୍ଡ ଦେଖ।
ଏଇଟା ଭୋଟର କାର୍ଡ ଅଛି, ଆଧାର ନେଇ ଖାଲି।
ତୁମର ଏଇଟା ଭୋଟର କାର୍ଡ ଅଛି?
ହଁ, ଏଇଟା ତ ଆଗରୁ ଅଛି।
ଠିକ ଅଛି। ଆଧାର କାର୍ଡ?
ଏଇଟା।
ଗଲା ବର୍ଷ ବନା ହେଇଛି।
ଆଧାର କାର୍ଡ଼ ବନାଲା ପରେ ତୁମେ ଏମାନଙ୍କୁ ଜମା କରିଛ?
ହଁ।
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 ଦେଖ, ଆମେ ଇହାଦେ ସରପଞ୍ଚ ନିକେ ଯିମୁ, ତୁମର ବିଡ଼ିଓ ନିକେ ଯିମୁ, ସବ୍ କଲେକ୍ଟର ନିକେ ଯିମୁ।
ହଁ। ହଁ।
ପଛେ ଫେର ନି କହିବ କି ଆଜ୍ଞା, ମୁଇଁ ସେମାନଙ୍କୁ ତ କହିଥିଲି, ମୋତେ ଏନ୍ତା କହିଲେ ବୋଲିକିରି।
ନାଇଁ, ମୁଇଁ କାଣା କହେମି?
ସେଇ କଥା ମୁଁ ପଚାରୁଛୁ। ତୁମେ ସମସ୍ତଙ୍କୁ କହିଛ, ତୁମକୁ କିଛି ସରକାରୀ ସହାୟତା ନାଇଁ ମିଳିବାର?
ହଁ।
ହଁ, ମିଲୁଛେ କି ନା ମିଳୁଛି?
ନି ମିଲେ, ଖାଲି ହେ ପଇସା ପାଉଛନ୍, ଖାଲି ହେ 700 ଟଙ୍କା।
ଓକେ, ଠିକ୍ ଅଛି। ଏଇଟା କେନ୍ସି ସରକାରୀ ସହାୟତା ନୁହେଁ ସେ। ବୁଝିହେଉଛେ?
ହଁ।
ଆମର ତରଫରୁ ଆମେ ଖବର ପାଇଲୁ, ଯାହା ବି ହେଲା, ବୁଝିଲ କି? ଆମେ ଆଣିକିରି ଦେଇଛୁ। ତୁମେ କାଲିକି ନି ଭାବ ଯେ ଏଇଟା କେନ୍ସି ସରକାରୀ ସରକାର ପଠା।